ପୋକ ସାଲୁ ସାଲୁ ଚାଉଳ...ଯାହାକୁ ଦେଖିଲେ ଆପଣ ବି କହିବେ, ଏ କଣ ମଣିଷ ଖାଆନ୍ତି? ହଁ ଆଜ୍ଞା, ଏହାକୁ ମଣିଷ ହିଁ ଖାଉଛନ୍ତି। ସେ ପୁଣି ଆମ ଦେଶର ଭବିଷ୍ୟତଙ୍କୁ ଦିଆଯାଉଛି। ପ୍ରତିଦିନ ଏହି ପୋକରା ଚାଉଳର ଭାତ ଖାଇ ଶକ୍ତି ବଢ଼ାଉଛନ୍ତି ଓ ବୁଦ୍ଧି ଖର୍ଚ୍ଚ କରି ପାଠ ପଢୁଛନ୍ତି। ପୋକରା ଚାଉଳର ଭାତ ଖାଇଲେ ପିଲାଙ୍କ ଶରୀରର ବିକାଶ ହେବ ନା ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବେ? ଏ ଦୁର୍ଭାଗ୍ୟ ପରିସ୍ଥିତି ରାଜ୍ୟର 5T ଅଧୀନରେ ଆସୁଥିବା ଉମରକୋଟ ମୃତୁମା ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟର। ସ୍କୁଲର ହତା ସିନା ଚକଚକ ହୋଇଗଲା, କିନ୍ତୁ ମଧ୍ୟାହ୍ନ ଭୋଜନର ସ୍ଥିତି ରସାନ୍ତଳକୁ ଚାଲିଗଲା। ଛାତ୍ରଛାତ୍ରୀଙ୍କୁ ଏମିତି ନିମ୍ନମାନର ରନ୍ଧାଖାଦ୍ୟ ଦିଆଯାଉଥିବାକୁ ନେଇ ଉତ୍କ୍ଷିପ୍ତ ହୋଇଯାଇଛନ୍ତି ଗ୍ରାମବାସୀ। ସ୍କୁଲରେ ମଧ୍ୟାହ୍ନ ଭୋଜନକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ସ୍କୁଲ ମଧ୍ୟାହ୍ନ ଭୋଜନରେ ପୋକ ମିଳୁଛି, ସେଥିପାଇଁ ଆମେ ଖାଉନୁ। ଆଳୁ ସବଜିରେ ସମସ୍ତ ସବୁ କିଛିରେ ପୋକ ମିଳୁଛି, ସେଥିପାଇଁ ଆମେ ଖାଉନୁ। ଘରେଠୁ ଟିଫିନ୍ ଆଣିକି ଖାଉଛୁ ଆମେ।
କାହିଁକି ଟିଫିନ୍ ଆଣୁଛ?
ସ୍କୁଲରେ ମାନେ ଚାଉଳରେ, ସବଜିରେ, ସବୁଥିରେ ପୋକ ମିଳୁଛି, ସେଥିପାଇଁ ଆମେ ଖାଉନୁ।
ABO ଏମାନଙ୍କର ଡିପାର୍ଟମେଣ୍ଟ, ସ୍କୁଲର ଯେଉଁ MDM ଚାର୍ଜର ଅଛି ସେମାନଙ୍କର ଡିପାର୍ଟମେଣ୍ଟ, ସେମାନେ ଜାଣିଥିବେ କେତେ ଦିନର ଚାଉଳ। ଆମେ ଜାଣୁନୁ, କିନ୍ତୁ ଆମେ ଷ୍ଟକ୍ରେ ଦେଖିছি ଆମେ 2019-20ର ଚାଉଳ।
ଆମକୁ ଗୋଟେ ସାଙ୍ଗରେ 3 ମାସର ଦିଆହେଉଛି, ଆଉ ଅରୁଆ ଚାଉଳ ବେଶୀ ଦିନ ରହିଲେ ପୋକ ହେଇଯାଉଛି। କିନ୍ତୁ କହିବା କଥା 3 ମାସର ନ ଦେଇକି ଗୋଟେ ମାସର ଦିଅନ୍ତୁ, ଆଉ ଚାଉଳ ଯେମିତି ପୋକ ନ ହେବ ସେଥିପାଇଁ ମୁଁ ସ୍କୁଲ କର୍ତ୍ତୃପକ୍ଷକୁ କହିବି ସେମାନେ ଟିକେ ଅଲଗା ବ୍ୟବସ୍ଥା ଟିକେ କରନ୍ତୁ।
ରାଜ୍ୟରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଗାଁ ଗହଳିରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଇଛି। ଶୁଣି ଆଶ୍ଚର୍ଯ୍ୟ ହେବେ, ଏଠାରେ ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ହିଁ ସ୍କୁଲକୁ ଦେଉଥିଲା ପୋକରା ଚାଉଳ। ନିଜ ଜାଲିଆତି ଲୁଚାଇବା ପାଇଁ ଚାଉଳକୁ ପଲିସ କରାଯାଉଥିଲା। ହେଲେ ଗାଁ ଲୋକଙ୍କ ହାବୁଡ଼ରେ ଧରା ପଡ଼ିଗଲା। ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ନେଇ 5T ସଚିବ ସ୍କୁଲଠୁ ସ୍କୁଲ ବୁଲି ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ରାଜ୍ୟ ସରକାର ଉନ୍ନତ ମାନର ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଥିବା ନେଇ ଜିଲ୍ଲାପାଳଙ୍କଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଦେଉଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଉମରକୋଟର ଏହି ପୋକରା ଚାଉଳ ହିଁ ଦେଖାଇ ଦେଇଛି। ତେବେ ଏନେଇ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ।
ନାଇଁ ସାର୍, ଆମେ ପୋକା ଚାଉଳ ଦେଇନାହିଁ। ଆମେ ସେ ଯେଉଁଟା 3 ମାସ ହେଲା ନାଇଁ କି ଆମ ସେଇ ସ୍କୁଲରେ ଦିଆହେଲା, ସରକାରଠୁ ଦେଇଥିଲେ, ସେଟା ସେ ଘରେ ଏକା ଥିଲେ ପୋକା ହେଇଥିବ କି ନାହିଁ? ଘରେ ବି ସେ କଣ୍ଟ୍ରୋଲ ଚାଉଳ ବି ଆସୁଛି ପୋକା ଚାଉଳ, ସେଟା ମିଲିଂ କରି ଆମେ ଖାଉଛୁ, ଏଇଟା ବି ମିଲିଂ କରି ଆମେ ଖାଉଛୁ।
ଲୋକ ସବୁ ଗ୍ୟାଦରିଂ ହେଇଛନ୍ତି। ଦେଖିବାକୁ ପାଇଲି ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ ଅଛି, ଆଉ ତାକୁ ପଲିସ୍ କରାହେଇଛି। ପଲିସ୍ କରି ପିଲାମାନଙ୍କୁ ଖାଇବାକୁ ଦିଆଯାଉଛି। ତ ଗାଁମାନଙ୍କର ଯେଉଁ ଲୋକଙ୍କର ଅଭିଯୋଗ ଅଛି, ସେ ପୋକରା ଚାଉଳ କାହିଁକି ଦିଆଯାଉଛି ବୋଲିକି। ବର୍ତ୍ତମାନ ମୁଁ ଇନକ୍ୱାରି କରିବି, ଇନକ୍ୱାରି ଷ୍ଟେଜ୍ରେ ଅଛି। ବର୍ତ୍ତମାନ ତ ପହଞ୍ଚିଲି ମୁଁ। ଇନକ୍ୱାରି କଲା ପରେ ଆମେ ଯାହା ଷ୍ଟେପ୍ ନେବା କଥା ନେବୁ। ଆଉ ଯେଉଁ ପୋକଡ଼ା ଚାଉଳ ଦିଆଯାଇଛି ସେଇଟାକୁ ଆମେ ବନ୍ଦ କରିଦେବା, ନୂଆ ଚାଉଳ ତାଙ୍କୁ ଦେଇଦେବା।
ପିଲାଙ୍କୁ ମୁଠେ ଖାଇବାକୁ ଦେବାକୁ ନେଇ ଏତେ ଧରପକଡ଼, ଏତେ ତୁମ୍ବି ତୋଫାନ। ସେପଟେ କିନ୍ତୁ ଓଡ଼ିଶା ଏକ ନମ୍ବର ନାରାରେ ରାଜ୍ୟ ଉଠୁଛି ପଡୁଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।